ଓଏଲଏକ୍ସରେ ବାଇକ୍ କିଣିବା ନେଇ ଜଣେ ଯୁବକ, ଯିଏକି କେନ୍ଦ୍ରାପଡ଼ା ଅଞ୍ଚଳର, 60,000 ଟଙ୍କା ହରାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ 60,000 ଟଙ୍କା ରିକଭରି ସହିତ ଅଭିଯୁକ୍ତକୁ କାବୁ କରିଛି ଅନୁଗୁଳ ଟାଉନ ଥାନା। ତ ଏଇ ଘଟଣାଟି କେମିତି ଘଟିଥିଲା ଏବଂ କ'ଣ ରହିଥିଲା ଏ ଘଟଣା ଯେ ଓଏଲଏକ୍ସରେ ଜଣେ ଯୁବକ ବାଇକ୍ କିଣିଥିଲେ ଏବଂ କିଣିବା ଆଶା ନେଇ 60,000 ଟଙ୍କା ପଇଠ କରିଥିଲେ, ତାପରେ କ'ଣ ରହିଥିଲା ଘଟଣା ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଥିଲା, 60,000 ଟଙ୍କା ଦେଖି ଆପଣ ଗୋଟେ ବାଇକ୍କୁ କିଣିବା ପାଇଁ ଆଶା ରଖିଥିଲେ ଏବଂ କେନ୍ଦ୍ରାପଡ଼ାରୁ ଅନୁଗୁଳ ଆସିଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ କ'ଣ ରହିଥିଲା ଘଟଣାଟି?
ଘଟଣାଟି ଆଜ୍ଞା କ'ଣ, ଗୋଟେ ଗାଡ଼ିଟା ମୋର କିଣିବାର ଥିଲା। ମୁଁ ଓଏଲଏକ୍ସରେ ଦେଖିଥିଲି, ଗାଡ଼ିଟି ଆଡ଼୍ ଦିଆ ହେଇଥିଲା, ତ ସେ ଗାଡ଼ିଟି ପସନ୍ଦ ହେଇଥିଲା। ସେ ଗାଡ଼ି ଦେଖିଲା ପରେ ତାଙ୍କୁ ଓଏଲଏକ୍ସରେ ମେସେଜ୍ କରିଥିଲି। ଯାହା ମେସେଜ୍ କଲା ପରେ ସେ ମୋତେ ତାଙ୍କ ନମ୍ବର, ମୋବାଇଲ୍ ନମ୍ବର ଦେଇଥିଲେ। ମୋବାଇଲ୍ ନମ୍ବରରେ ମୁଁ ତାଙ୍କ ସାଥିରେ କଥା ହେଇଥିଲି। ହ୍ୱାଟ୍ସଆପ୍ରେ ଗାଡ଼ିର ଫଟୋ ପଠାଇଥିଲି, ଦେଖିଥିଲି। ଫାଇନାଲ୍ ହେଇଥିଲା କି 60,000 ଟଙ୍କାରେ ସେ ଗାଡ଼ିଟି ଦେବେ ବୋଲିକି। ତ ମୁଁ କେନ୍ଦ୍ରାପଡ଼ାରୁ ପଇସା ନେଇକି ଅନୁଗୁଳ ଆସିଥିଲି, ଏକୁଟିଆ ଆସିଥିଲି। ଆଉ ଗାଡ଼ିଟି କିଣିବାକୁ ଯେଉଁଦିନ ଆସିଲି, ସେଦିନ ସେ ମୋତେ ପିକଅପ୍ କଲେ ଅନୁଗୁଳରେ। ପିକଅପ୍ କରିକି ଆଣିକି ଗାଡ଼ି ଦେଖାଇଲେ, ଚଲେଇବାକୁ ଦେଲେ। ଚଲେଇଲା ପରେ ମୋତେ କହିଲେ, ଆଉ ଗାଡ଼ି ଓନରସିପ୍ ଚେଞ୍ଜ କରିବା, କ୍ୟାସ୍ ପଇସା ଦିଅନ୍ତୁ। ମୁଁ କହିଲି, ଆଉ ମୋ କତିରେ 40,000 ଟଙ୍କା କ୍ୟାସ୍ ଅଛି। ନା, ହଉ ଦିଅନ୍ତୁ। ସେଠୁ 40,000 ଟଙ୍କା କ୍ୟାସ୍ ଦେଲି। ତାପରେ ଆଉ ମୋତେ କହିଲେ, ଆଉ ପଇସା 20,000। ମୁଁ କହିଲି, ଆଉ ପଇସା ଏଟିଏମ୍ରୁ ଉଠେଇବି, ATM card ଆଣିନି, ଆଉ ଅନଲାଇନ୍ ନହେଲେ କରିଦେବି। ନା ନାଇଁ, ଅନଲାଇନ୍ ମୋର ହେବନି, ମୋ ବାପା ଆସୁଛନ୍ତି ପଇସା ନେବା ପାଇଁ, ଆଉ ମୋତେ କ୍ୟାସ୍ ଦିଅ। ମୁଁ କହିଲି, କ୍ୟାସ୍ ନାହିଁ, ତୁମେ ATM ଚାଲ, ସେଇଠି କେମିତି କ'ଣ ଯଦି ହେବ। ସେ ମୋତେ କହିଲେ କି ନାଇଁ, ଏନୋ ଆପ୍ରେ ହେଇପାରିବ। ସେଇଠୁ ସେ ଏନୋ ଆପ୍ରେ ସେ ନିଜେ ଯାଇକି, ମୁଁ ଆଉ ଜାଣିନି, ତାଙ୍କର ପୁରା ପ୍ରି ପ୍ଲାନିଂରେ ସେ ଆସିଛନ୍ତି। ମୁହଁରେ ମାସ୍କ ପିନ୍ଧି, ହେଲମେଟ୍ ଦେଇ ATM ଭିତରେ ଗଲେ ଆଉ ମୋତେ ଅପରେଟିଂ କରେଇକି ସେ ଏନୋ ଆପ୍ ଦ୍ୱାରା ପଇସା ଉଠେଇଲେ। ପଇସା ବି ମୁଁ ସେଇଠି 20,000 ଟଙ୍କା ଉଠେଇ ତାଙ୍କ ହାତକୁ ଦେଲି। ଦେଲା ପରେ ତାପରେ ସେଇଠୁ ମୋତେ ଗାଡ଼ିରେ ନେଇକି ଆସିଲେ ମାର୍କେଟରେ। କହିଲେ, ଆଉ ସୋରୁମ୍ ଆଜି ସଣ୍ଡେ ବନ୍ଦ ଅଛି, ଆଉ ଆମେ ବାହାରେ ସେଟାକୁ କରିଦେବା। ସେ ସେଠୁ ବାହାରେ ଗୋଟେ କାହାକୁ ଫୋନ୍ କରି କହିଲେ କି ମାର୍କେଟ ଭିତରେ ଆସ, ତୁମେ କରିଦେବ। ବଟ୍ ସେ ଲୋକ କିଏ ଆସିଲେନି। ଇଏ ସେଠୁ କହିଲେ କି ଆଉ ଏଇଟା ମୁଁ କରିଦେଉଛି ନହେଲେ। ସେଠୁ ମୋ ଠାରୁ ମୋବାଇଲ୍ ନେଲେ। ମୋତେ କହିଲେ ପାସୱାର୍ଡ଼ ଫିଟା। ମୁଁ ପାସୱାର୍ଡ଼ ଫିଟେଇ ମୋବାଇଲ୍ ଦେଲି। ମୋବାଇଲ୍ ନେଇ ଆପ୍ ଡାଉନଲୋଡ଼୍ କରିକି ସେ କ'ଣ କେମିତି କ'ଣ କଲେ ମୁଁ ଆଉ ଜାଣିନି। ମୋତେ ସେଠୁ କହିଲେ, ଆଉ ଏଥିରେ ଗୋଟେ ଡାଟା କେବୁଲ୍ ଲାଗିବ, ଗାଡ଼ିର ପଛପଟେ ଗୋଟେ ଡାଟା କେବୁଲ୍ ରହୁଛି, ସେଇଟା ଲାଗିକି ମୋବାଇଲରେ କନେକ୍ଟ କଲେ ମୋ ନମ୍ବରରୁ ତୁମ ନମ୍ବରକୁ ଚେଞ୍ଜ ହେଇଯିବ, ତାପରେ ତୁମେ ଗାଡ଼ି ନେଇକି ପଳେଇବ। ମୁଁ ଆଜ୍ଞା ମୁଁ କହିଲି, ହଉ ଠିକ୍ ଅଛି। ନା, ମୋତେ ଗୋଟେ ମୁଁ ତ ଯିବିନି, ମୁଁ ଭୁବନେଶ୍ୱରରୁ ଆସିଛି, ଆଉ ଏଠି ଦେଖିଦେବେ, ମୋତେ ଜାଣିଦେବେ, ମୁଁ ଯିବିନି, ଏଠି ସବୁ ଚିହ୍ନା ପରିଚୟ, ମୋତେ ସବୁ ଜାଣିଛନ୍ତି, ଆଉ ତୁମେ ଯାଇ ଡାଟା କେବୁଲ୍ଟା ନେଇ ଆସ। ମୁଁ ତାଙ୍କୁ ସେତେବେଳକୁ ପଇସା ଦେଇଦେଇଛି। ସେଠୁ ମୋ ମୋବାଇଲଟା ମୁଁ ତାଙ୍କୁ ମାଗିଲି ଯେତେବେଳେ, ମୋତେ କହିଲେ ମୋବାଇଲଟାରେ ମୁଁ କରୁଛି, ତୁମେ ଗୋଟେ କାମ କର, ପଇସାଟା ନେଇ ଆସ, ଏ ଯେଉଁ ଡାଟା କେବୁଲ୍ଟା ନେଇ ଆସ। ସେଠୁ ମୁଁ ଡାଟା କେବୁଲ୍ ପାଇଁ ଯେତେବେଳେ ଯାଇଛି, ମୋବାଇଲ ସହିତ ପଇସା ସବୁ ଧରିଥିଲେ ସିଏ। ହଠାତ୍ ଗାଡ଼ି ଷ୍ଟାର୍ଟ କଲେ, ପଳେଇଲେ। ତାପରେ ସେଠୁ ମୁଁ ଦୁଃଖର ସହିତ ଯାଇକି ଥାନାରେ ଦ୍ୱାରସ୍ଥ ହେଲି। ସେଠି ଯାଇ FIR ସାର୍ଙ୍କୁ ଦେଲି। FIR ଦେଲା ପରେ ତାପରେ ସାର୍ ମୋତେ କାଲି ଫୋନ୍ କରି ଡାକିଲେ, ଆସିଥିଲି।
ଆପଣଙ୍କୁ କେତେବେଳେ ଲାଗିଲା ଯେ ସେଇ ବ୍ୟକ୍ତି ଜଣକ ଆପଣଙ୍କୁ ଠକି ଦେଇଛନ୍ତି?
ଯେତେବେଳେ ସେ ଗାଡ଼ି ସହିତ ମୋବାଇଲ ପଇସା ନେଇକି ପଳେଇଗଲେ।
ଥାନାରେ ଅଭିଯୋଗ କଲେ?
ଆଜ୍ଞା।
ଅଭିଯୋଗ ପରେ କ'ଣ ହେଲା?
ଅଭିଯୋଗ ପରେ ସାର୍ ଇନଭେଷ୍ଟିଗେସନ୍ କରିକି ତାକୁ କାବୁ କରିଛନ୍ତି। କାବୁ କଲେ।
କେବେ କରିଥିଲେ?
ଅଭିଯୋଗ କରିଥିଲି ମୁଁ 13 ତାରିଖ ଦିନ, 13/7ରେ ଅଭିଯୋଗ କରିଥିଲି, ରବିବାର ଦିନ। ସାର୍ ମୋତେ କାଲି ଫୋନ୍ କରି ମଙ୍ଗଳବାର ଡାକିଲେ। ମୁଁ ଆଜି ବୁଧବାର ଆସିଛି ଅନୁଗୁଳ।
ନିହାତି ଭାବରେ ଯାହା ବ୍ୟକ୍ତି ଜଣକ କହୁଛନ୍ତି ଯେ କେନ୍ଦ୍ରାପଡ଼ାରୁ ଜଣେ ଯୁବକଙ୍କୁ ଦେଖିଥିଲେ ଓଏଲଏକ୍ସରେ ବାଇକ୍ କିଣିବା ଆଶା ନେଇ 60,000 ଟଙ୍କା ସେ ହରାଇଥିଲେ ଏବଂ ଅଭିଯୋଗ ପରେ ଅନୁଗୁଳ ଟାଉନ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ ନଗଦ 60,000 ଟଙ୍କା ରିକଭରି କରିଛି ଏବଂ ବାଇକ୍କୁ ବି ମଧ୍ୟ ଜବତ କରିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.